ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ମୁଁ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍। ତ ଯେଉଁଟାକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ କି ଆମର ଗାଡ଼ି ଷ୍ଟିକରିଂ କାମ ହେଉଥିଲା। ହେଉଛି ମୁଁ ଗାଡ଼ି କାମ କରିବାକୁ, ତ ସେଥିରେ ଗାଡ଼ିରେ ଚେଞ୍ଜ ହେବ ଆମର chain sprocket, then brake pad and tyre and ସବୁ ଛୋଟ ମୋଟ ଜିନିଷ ସବୁ ଚେଞ୍ଜ ହେବ। ତ ସେଇଟା ଆପଣମାନେ ଦେଖିବାକୁ ପାଇବେ ଏଇ ଭିଡ଼ିଓରେ। ତ ଚାଲ, ଏଇନା ଶୁଭମ ଭାଇ ଆମର ଯାଇଛନ୍ତି ଜୟଦେବ ବିହାର, ତ ସେଇଠି ଗୋଟେ ଦେଖିଛନ୍ତି, ସେ ଗ୍ୟାରେଜରେ ଆମେ ଯାଇକି ଗାଡ଼ିଟା ଠିକ୍ କରିବା। ଏଇନା ଯିବା, ଜଲ୍ଦି, ଲେଟ୍ ହେଲାଣି। ଭାଇ, ଦେଖିପାରୁଥିବେ ଖଟ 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 ଟାଇପ୍ର କେମିତି ହେଉଛି। ଏଇଟା ଚେନ୍ ସ୍ପ୍ରକେଟ୍ର ସାଉଣ୍ଡ ହେଉଛି, ବହୁତ ଜୋର ସାଉଣ୍ଡ ହେଉଛି। ଚେନ୍ ମାନେ ଟିକେ ଟାଣିଲେ, ପୁଲ୍ ମାରିଦେଲେ ଭାଇ ଗାଡ଼ି ପୁରା ଠକ୍ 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 ଯେମିତି ଖଟ ଖଟ ସାଉଣ୍ଡ ହୁଏ, ସେମିତି ହେଉଛି। ତ ଦେଖି ଦେଖି ନେବା, କାହିଁକିନା ଚେନ୍ଟା ବି ଛିଣ୍ଡିବାର ବି ସମ୍ଭାବନା ଥାଏ। ଛିଣ୍ଡିବନି ତ, କାହିଁକିନା ଆର ଲକ୍ ନାହିଁ, ଛିଣ୍ଡିବନି। ଫିର୍ ବି ଦେଖିକି ଖଟ ଖଟ ହେଉଛି, ତ ଇଞ୍ଜିନ୍ ଉପରେ ପ୍ରେସର୍ ପଡ଼ିବ ସେଥିପାଇଁ। ତ ମୁଁ ଏବେ ପହଞ୍ଚିଲିଣି ଆମର ଫାୟାର ଷ୍ଟେସନ୍ ପୁରା। ଖଟ ଖଟ କେମିତି ହେଉଛି ଦେଖନ୍ତୁ। ଆପଣମାନେ ସାଉଣ୍ଡ ଶୁଣାଯାଉନଥିବ, ବଟ୍ ମୋତେ ଶୁଣାଯାଉଛି ଖଟ ଖଟ କିରି। ଫିର୍ ବି ଭାଇ ମୋର ବ୍ରେକ୍ ନାହିଁ, ଇଞ୍ଜିନ୍ ବ୍ରେକିଂ ରଖୁଛି। ତ ଟିକେ ହାଇପର ରାଇଡ଼୍ କରିଦେବା, ଦେଖିବା ଲାଷ୍ଟ ଟାଇମ୍ ପାଇଁ ଏଇ ଚେନ୍ ସ୍ପ୍ରକେଟ୍ରେ। ଏଇ ଚେନ୍ ସ୍ପ୍ରକେଟ୍ଟା ଆମର କମ୍ପାନୀ ଦେଇଥିଲା, କମ୍ପାନୀରେ ହିଁ ଦେଇଥିଲା। I think କେତେ କିଲୋମିଟର ଗଲାଣି, ଗୋଟେ ସେକେଣ୍ଡ ମୁଁ ଦେଖିଦିଏ। 19,178, ମତଲବ 78, 19,000 କିଲୋମିଟର ଗଲାଣି ଏଇ ଚେନ୍ ସ୍ପ୍ରକେଟ୍। ଦେନ୍ ଟାୟାର ବି ଗଲା, ସବୁ ଚେଞ୍ଜ ହେବ, କାହିଁକିନା ନେପାଳ ଯିବା ପୂର୍ବରୁ ଭାଇ ଗାଡ଼ି ପୁରା ରେଡ଼ି କରିକି ନେଇକି ଯିବାର ଅଛି। ଆଉ ଭାଇ ବହୁତ ଅସୁବିଧା ହେବ, ସେଥିପାଇଁ ଗାଡ଼ି ପୁରା ଏଇନା ନିଟ୍ ଆଣ୍ଡ କ୍ଲିନ୍ କରିକି ନେବା, କିଛି ବି ପ୍ରୋବ୍ଲେମ୍ ରଖିବେନି ଗାଡ଼ିର। ଗାଡ଼ିକୁ ପୁରା ଚିକଣ ଚାକଣ ଖୁଆଇ ପିଆଇକି, ପୁରା ଏତେ ଦାନା ଦେଇକି ପୁରା ଫିଟନେସ୍ ପୁରା ରେଡ଼ି ରଖିବାର ଅଛି, କାହିଁକିନା ଦୌଡ଼ିବ ନା, କାହିଁକିନା ଆମର ଘୋଡ଼ାଟା ଇଏ ବ୍ଲାକ୍ ଡାଇମଣ୍ଡ ମୋର। ତେଲ ତ ସିଏ ପୁରା ଫୁଲ୍ ପିଇବ, ଆଉ କ'ଣ କରିବା, ହେଇଛି ସେଇଭଳିଆ, ପିଇବନି ତେଲ କେମିତି ହେବ? ତ ଏବେ ଆମେ ପହଞ୍ଚିଗଲୁଣି ଇସ୍କନ ପାଖାପାଖି। ଆପଣମାନେ ଇସ୍କନ ରୁହନ୍ତୁ, ଦେଖାଉଛି ଭୁବନେଶ୍ୱର ଇସ୍କନଟା କେମିତି କ'ଣ ଦେଖାଯାଏ, ଆପଣଙ୍କୁ ଦେଖାଉଛି ରୋଡ଼ ସାଇଡ଼୍ରେ। ଏଇ ଦେଖିପାରୁଥିବେ ଇସ୍କନ। ଜୟ ଶ୍ରୀକୃଷ୍ଣ, ରାଧା ରାଧା। ତ ଭାଇ କୃଷ୍ଣ ଭଗବାନ ଭାଇ ଦୁନିଆର ଗଡ଼, ଆଉ କିଛି ନୁହଁ। ତ ଚାଲ, ମୁଁ ଆସିକି ପହଞ୍ଚିଗଲିଣି ଜୟଦେବ ବିହାର ପାଖରେ। ତ ଶୁଭମ ଭାଇ ସେଠି ଅଛନ୍ତି, ମୁଁ ଶୁଭମ ଭାଇକି ଯାଇକି ଦେଖାଉଛି ଆପଣଙ୍କୁ। ଆପଣମାନେ ଦେଖିପାରୁଥିବେ, ପରଦିନ ଥିଲା ଖ୍ରୀଷ୍ଟମାସ, ତ ଦେଖିପାରୁଥିବେ ସାନ୍ଟା କ୍ଲଜ୍ର ପୁରା ଭିଡ଼ ଠେଲା ଲାଗିଛି ଏଠି। ଆପଣମାନେ କିଣିକି ବି ନେଇପାରିବେ। ବହୁତ ବହୁତ ବଢ଼ିଆ ବଢ଼ିଆ ଛୋଟ ଛୁଆଙ୍କ ପାଇଁ ହେଇଛି ଏଇଟା। ରାଜସ୍ଥାନରୁ ବୋଧେ ଆସିକି ବିକୁଛନ୍ତି ଏମାନେ। ତ ଶୁଭମ ଭାଇ ଆମର ଏଇଠି କେଉଁଠି ଥିବେ, ଏଇଠି କେଉଁଠି ଶୁଭମ ଭାଇ ଏଇ ଗ୍ୟାରେଜରେ କେଉଁଠି ଗୋଟେ ଥିବେ। ଡେଲି ଷ୍ଟ୍ରାଇଡର ବୋଧେ ଆସିକି ପହଞ୍ଚିଲାଣି, ଦେଖିବା। ଏଠୁ ଲେଫ୍ଟ ନେବା। ଏଇଟା ବୋଧେ ବଳିଆର ଗାଡ଼ି ବୋଧେ, ଡେଲି ରାଇଡର। ହଁ, ଏଇଟା ଡେଲି ରାଇଡର ଗାଡ଼ି। ଶୁଭମ ଭାଇ, ଭାଇ ତମ ଗାଡ଼ି ନିଅ। ତ ଦେଖିପାରୁଥିବେ ଏଠି ମୁଁ ଆସି ପହଞ୍ଚିଗଲିଣି ଗ୍ୟାରେଜଟି। ତ ଭାଇ ଦେଖିବା କେମିତି କ'ଣ ଚେଞ୍ଜ କରୁଛନ୍ତି। ଚାଲ ଆଉ ଯିବା, ଆପଣମାନେ ଭିଡ଼ିଓରେ ଦେଖାଉଛି, ଭିଡ଼ିଓରେ ଦେଖନ୍ତୁ ଆପଣମାନେ। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଗାଡ଼ି ଏଠି ଲାଗିଗଲାଣି, ତ ଟାୟାର ବି ଚେଞ୍ଜ ହେବ। ତ ସେଥିପାଇଁ ଟାୟାରଟା ଆମେ ଖୋଲିକି ନେବୁ MRF showroom. ତ ସେଇଠି ଆମେ ଟାୟାରଟା ଲଗେଇବୁ, ଲଗେଇ ସାରିକି ଏଇଠି ଆଣିକି ଆଉ ଥରେ ଫିଟିଂ ହେବ। ତ କେମିତି କ'ଣ ହେବ ଆପଣମାନେ ଦେଖିବେ ଭିଡ଼ିଓରେ, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନା ଟାୟାର ଖୋଲା ଚାଲିଛି।
କିଏ?
ତ ଦେଖିବା ତ ଆମର ଏବେ ଟାୟାର ଖୋଲା ହେଇଯାଇଛି।
ଏଟା ଧର।
ତ ପୁରା
ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଏବେ ଆସି ପହଞ୍ଚିଗଲୁ MRFର ଯେଉଁଟାକି ଅଛି ଟାୟାର ସର୍ଭିସିଂ ମାନେ ସୋରୁମଟା କହିବାକୁ ଗଲେ, ଯେଉଁଟା ଅଛି ଆମର ସ୍ମାର୍ଟ ବଜାର ସାଇଡ଼୍ରେ। ଏବେ ଟାୟାର ତାର ଚେଞ୍ଜ ହେବ, ସରି, ଚେଞ୍ଜ କ'ଣ, ଏଠି ଚେଞ୍ଜ କରିକି ନେଇଯିବା ବି ନୂଆ ଟାୟାର କିଣି ସୋରୁମରୁ। ଆଉ
ଟାୟାର ଚେଞ୍ଜ ହେବ ଆଜି। ଇଏରେ ଗାଡ଼ିର ଆଜି ନୂଆ ମାନେ କ'ଣ ଗୋଡ଼ ପାଦର ଚପଲ ନୂଆ କିଣା ହେଉଛି ଆଜି।
ହଁ, ଚପଲ ପଡ଼ିବ, ବାହାରିବ।
ତ ଭାଇ ହସୁଛନ୍ତି ଦେଖନ୍ତୁ କେମିତି। ତ କହିବି ଆପଣମାନଙ୍କୁ କ'ଣ କହିବି ମୁଁ, କ'ଣ କଲେ ଏଇଟା। କାହିଁକିନା ଆମର ଯାଉଛି ଟାୟାର ଚେଞ୍ଜ ହେବ। ତ ଟାୟାର ବି ଗୋଟେ ନୂଆ କିଣିଦେଲୁଣି, ଆପଣମାନେ ଦେଖେଇ ଦେଉଛି ଗୋଟେ ସେକେଣ୍ଡ। ଏଇଟା ଦେଖିପାରୁଥିବେ ନୂଆ ସୁ ଟାୟାରର। ଚାଲ ଏଇଟା ଚେଞ୍ଜ କରିବା ଏବେ।
ଏଇଟା ହେଲେ ଭଲ, କାହିଁକି କହିଲୁ ମେସିନରେ ହଁ, ହୁଇଲ୍ ସ୍କ୍ରାଚ୍ ହେବନି।
ଏଇଟା ଦାଗ।
ଆଉ ଅଲଗା ଜାଗାରେ କଲେ ହୁଇଲ୍ ସ୍କ୍ରାଚ୍ ହେଇଯିବ।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ନୂଆ ଜୋତା ଲାଗିଯାଇଛି ଗାଡ଼ିର। ଏଟା ନେଇକି ଫିଟିଂ କରିବା। ତ ଚେନ୍ ବି ସେଠି ଚେଞ୍ଜ ହେବ, ତ ଯାଇକି ଦେଖେଇବି। ତ ଚାଲ ଯିବା ଏଇନା ଗ୍ୟାରେଜଟି।
ତ ବର୍ତ୍ତମାନ ଦେଖିପାରୁଥିବେ, ଚେନ୍ ସକେଟ୍, ଆଗ ସକେଟଟା ଖୋଲା ହେଉଛି, ପଛ ଅଲରେଡ଼ି ଖୋଲା ହେଇଯାଇଛି। ଆଉ ଶୁଭମ ଖାଲି
ଫେମସ୍ ହେଇଯିବ, ରିଲ୍ସ ଭାଇରାଲ। ଚକଟା ନେ, ତତେ ଦେଲି।
ଆମେ ଯେଉଁ ସେଦିନ ଆଣିଥିଲୁ ବନଦୁର୍ଗାରୁ, ତାର ଏ ସେଟ୍ ମିଳିଛି ପୁରା ଚେନ୍। ଏଟା ତାର ବଡ଼ ସକେଟ୍।
ଭାଇକୁ ଦେଖା, ଭାଇକୁ ଦେଖା, ଭାଇକୁ ଦେଖା, ଭାଇକୁ।
ଭାଇଙ୍କ ଦୋକାନକୁ ଆସ ଆଣ୍ଡ ବହୁତ ବଢ଼ିଆ ଗ୍ୟାରେଜ ଖୋଲିଛନ୍ତି ଆମର ଜୟଦେବ ବିହାର। ପୁରା ସର୍ଭିସ୍, ଫୁଲ୍ ସର୍ଭିସ୍। ଲକ୍ ଖୋଲା ଚାଲିଛି ଚେନ୍ର, ଭାଇ ଆମର ଖୋଲୁଛନ୍ତି। ଭାଇ, ଦେଖିପାରୁଥିବେ, ଆଗ ସକେଟରେ କିଛି ନାହିଁ କହିଲେ ଚଳେ, ପୁରା ଘୋରି ହେଇଯାଇଛି। ତ ଏଇନା ଚେଞ୍ଜ କରିବା। ଆଉ ଦେଖିପାରୁଥିବେ, ଏଠି ଲାଗିଲା ଆମର ଆଗ ସକେଟଟା। ଏଇଟା ଦେଖନ୍ତୁ, ଏଇଟାର ଦାନ୍ତି ଦେଖନ୍ତୁ, କିଛି ନଥିଲେ। ତ ଏଇନା ଦେଖିବ ଯେ ଡଲି ବାଲା ଚାଏ ଭଳିଆ ଭାଇ ଆମର ଟିକେ। ଭାଇ, ଦେଖି ଦେଖି କେମିତି କାଲ ପୁରା ଡିଆଇ ଦେଲେ, ପୁରା ଡିଆଇକି ଚେନ୍ଟାକୁ କାଢିଲେ ଡଲି ବାଲା ଚାଏ ଭଳିଆ।
ଚେନ୍ ବେଲା ଚାय ବେଲା ହବ।
ଚେନ୍ ବାଲା। ତ ଏଇନା ଚେନ୍ଟା ବି କାମ ହବ। ତ ଏବେ ଆମେ ଚେନ୍ରେ ଲକ୍ଟା ଲଗେଇବା। ତ ଭାଇ ଆମକୁ ପଠେଇଛନ୍ତି ଚେନ୍ ଲକ୍ ଆଣିବା ପାଇଁ। ତ ଆମେ ଆସିଛୁ ଏଠିକି ଚେନ୍ ଲକ୍ ଆଣିବା ପାଇଁ। ଚେନ୍ ଲକ୍ ନେଇକି ଯିବ। ତ ପଛରେ ଲାଗୁଛି ନୂଆ ବ୍ରେକ୍ ସୁ, ଦେଖିପାରୁଛ। ଆଗରେ ବି ଲାଗିବ, ସେଇଟା ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଗାଡ଼ି ଆମର ଏବେ ସବୁ କାମ ହେଇକି ବାହାରିଲା। କ'ଣ କ'ଣ କାମ ହେଲା ସେଇଟା ମୁଁ ଦେଖିବି। ଫାଷ୍ଟ ମୁଁ ଆଗ ଗୋଟେ ଟେଷ୍ଟ ରାଇଡ଼୍ ନେଇକି ଆସେ, ଗାଡ଼ିଟା କେମିତି କ'ଣ ଚାଲୁଛି। ତ ମୁଁ ଟେଷ୍ଟ ରାଇଡ଼୍ ନେଇକି ଆସିକି ଆପଣମାନଙ୍କୁ ଦେଖାଉଛି। ହଁ, ଗାଡ଼ି ମୁଁ ଏଇନା ଚଲେଇକି ଆସିଲି, ଗାଡ଼ି ପୁରା A1 ଲାଗୁଛି। ଆଉ କ'ଣ କ'ଣ ଚେଞ୍ଜ ହେଲା ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖାଉଛି। ତ ଫାଷ୍ଟ ଚେଞ୍ଜ ହେଲା ଟାୟାର ପଡ଼ିଲା ନୂଆ ଟାୟାର, ଦେନ୍ ଚେନ୍ ସ୍ପ୍ରକେଟ୍ ନୂଆ ପଡ଼ିଲା ପୁରା ଚେନ୍ ସହିତ ସକେଟ୍ ତାର ଆଗ ଏଇଟା ପଡ଼ିଲା। ତାପରେ ପୁଣି ଏଇଟା ପୁଣି ଟାଇଟ୍ ହେଲା। ଦେନ୍ ବ୍ରେକ୍ ପ୍ୟାଡ଼୍, ଆଗ ବ୍ରେକ୍ ପ୍ୟାଡ଼୍, ପଛ ବ୍ରେକ୍ ପ୍ୟାଡ଼୍ ଦୁଇଟି ଯାକ ପଡ଼ିଲା। ଦେନ୍ ବ୍ରେକ୍ ଅଏଲ୍ ଚେକ୍ ହେଲା, ଆର ବ୍ରେକ୍ ଅଏଲ୍ କେମିତି କ'ଣ ରହୁଛି। ତ ଏଇଟା ମୁଁ କାଲି ଯାଇକି ଚେଞ୍ଜ କରିଦେବି ସୋରୁମ୍ରେ। ଆଉ ସବୁ ଇଞ୍ଜିନ୍ ଅଏଲ୍ ତ ଗାଡ଼ିରେ ଚେଞ୍ଜ ହେବ, ଚେଞ୍ଜ ହେଇକି ବାହାରିବ ଆଉ ପୁରା ନେପାଳ ପାଇଁ। ଆଉ ଏତିକି ତ, ଆଉ କିଛି ନାହିଁ। ସବୁ କାମ ରେଡ଼ି, ଆଉ ସବୁ A1 ଅଛି ଗାଡ଼ି ମୋର, ସେମିତି କିଛି ଅସୁବିଧା ନାହିଁ। ତ ଚାଲ ଏଇନା ବାହାରିବା, ଆଉ ବହୁତ ଲେଟ୍ ହେଲାଣି। ଆମେ ଗ୍ୟାରେଜ କାମ ସାରିକି ସବୁ ଆସିଲୁଣି ଏରି। ତ ବହୁତ ଭାଇ ବଢ଼ିଆ କାମ କରୁଛନ୍ତି। ଶୁଭମ ଭାଇଙ୍କର ଚିହ୍ନା ଦୋକାନ ଜଣେ ଥିଲେ, ତ ସେଠି ଆମେ କାମ କଲୁ। ତ ଗାଡ଼ି ଏଇନା ପୁରା ନେପାଳ ଯିବା ପାଇଁ ରେଡ଼ି, ଖାଲି ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, ଦେନ୍ ଗାଡ଼ି ପୁରା ଭାଇ ମୋ ବ୍ଲାକ୍ ଡାଇମଣ୍ଡ ପୁରା ଉଡ଼ିବ ଏଇନା। ଖାଲି ତେଲ ପିଇବ, ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, ଉଡ଼ିବ। ତ ଚାଲ ଏଇନା ଯିବା, ଆମେ ଏନଜି ଭାଇ ହେରିକା ଷ୍ଟିକରିଂ କରିବେ ସେ। ଚାଲ ଚାଲ ଭାଇ, ଆରେ ଚାଲ, ତମେ ଚାଲ, ତମକୁ ନାହିଁ ତାକୁ। ତ ଆମେ ଏବେ ଆସିକି ପହଞ୍ଚିଲୁଣି ତ କ୍ରାଉନ୍ ହୋଟେଲ ପାଖାପାଖି। ତ ଏଠୁ ଆମେ ଏପଟେ ଯିବା ଆମର IRC village ଦେଇକି। ତ ଗାଡ଼ି ଭାଇ ଟାଣୁଛି ମାନେ ଅଲଗା ପ୍ରକାର। ଗାଡ଼ି ଟାଣୁନଥିଲା, କାହିଁକିନା ଚେନ୍ ସ୍ପ୍ରକେଟଟା ତାର ଖାଇ ଯାଇଥିଲା ନା, ଗାଡ଼ି ଖଟର କିନା ହେଉଥିଲା। ତ ଭାଇ ଏମିତି ଟ୍ରିପ୍ରେ କରିବାକୁ ପଡ଼େ, କ'ଣ କରିବା, ନହେଲେ ଭାଇ ବହୁତ ଅସୁବିଧାରେ ପଡ଼ିଯିବ। ଆଶା କରୁଥିବି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ। ଜଗନ୍ନାଥ।